ଶାନ୍ତି ଶୃଙ୍ଖଳା ଚାଲିଛି ନବରଙ୍ଗପୁରର ଓକିଲ ସଂଘ ନିର୍ବାଚନ। ନବରଙ୍ଗପୁର ଓକିଲ ସଂଘ ନିର୍ବାଚନର ଭୋଟ ଦେବା ନିମନ୍ତେ ସକାଳ 8 ଘଣ୍ଟାରୁ ଆରମ୍ଭ ହୋଇଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ମନୋଭାବରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ନିର୍ବାଚନ ଅଧିକାରୀ CH ବାବା ଯୋଗେନ୍ଦ୍ର ଓ ସହ ନିର୍ବାଚନ ଅଧିକାରୀ କିଶୋର ପଟ୍ଟନାୟକ ଓ MD Imran ମାରିଲ ଭୋଟଦାନ କାର୍ଯ୍ୟକ୍ରମକୁ ସୁରକ୍ଷିତ ରୂପେ ପରିଚାଳନା କରିଛନ୍ତି। ମୋଟ 172 ଜଣ ଓକିଲ ନିର୍ବାଚନରେ ମତଦାନ ପାଇଁ ନାମ ସୂଚିତ ହୋଇଛି। ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ 5 ଘଣ୍ଟା ସମୟରେ ଫଳାଫଳ ଘୋଷିତ ହେବ।
ଆଜି ତ ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ହିସାବରେ ସାରା ଓଡ଼ିଶାରେ ଗୋଟିଏ ଦିନରେ ଆଜି ନିର୍ବାଚନ ଚାଲିଛି। ଆଜି ଆମର ଏଠି ଯେଉଁ ନିର୍ବାଚନ ହେଉଛି, ସବୁ ଭାଇଚାରାରେ ହେଉଛି। ହସଗମାତରେ ଏଇଟା ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ନେଇଛନ୍ତି। ଆଉ ଯିଏ ବି ଆସିବ, ବାର୍ର ଉନ୍ନତି ପାଇଁ, ବାର୍ର ମେମ୍ବରମାନଙ୍କର ପ୍ରଗତି ପାଇଁ ସେ କାମ କରିବ।
ଭାଇ, ଆଜି ଗଣତାନ୍ତ୍ରିକ ପ୍ରକ୍ରିୟା ହିସାବରେ ଆଜି ନିର୍ବାଚନ ଆମର ସାରା ଓଡ଼ିଶାରେ ଚାଲିଛି, ନବରଙ୍ଗପୁର ବି ଚାଲିଛି। ଗୋଟେ ସୁନ୍ଦର ବାତାବରଣରେ ଆମେ ସମସ୍ତେ ନିର୍ବାଚନରେ ମଇଦାନରେ ଆମେ ଓହ୍ଲେଇଛୁ। ଭାଇଚାରା ଆମର ରହିଛି ଏବଂ ଇଲେକ୍ସନ୍ ଯାହା ବି ହେଉ, whatever the conditions there, ଯାହା ବି ହେଉ ଇଲେକ୍ସନ୍, ଆମେ ଭାଇଚାରା ରଖିବୁ। ନବରଙ୍ଗପୁର ଜିଲ୍ଲାର ଏ ମାଟିର ନବରଙ୍ଗପୁର ଓକିଲମାନଙ୍କର ସ୍ୱାଭିମାନ ରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ହେବ। ତା ସହିତ ଏଇ ନିର୍ବାଚନରେ ସମସ୍ତଙ୍କୁ, ଛୋଟ ବଡ଼ ସିନିୟର ସମସ୍ତଙ୍କୁ ନେଇକି ଚାଲିବା ପାଇଁ ମୁଁ ଆଶା ରଖିଛି। ଯଦି ଆପଣମାନେ ଏ ଓକିଲମାନେ ଯଦି ମୋତେ ନିର୍ବାଚିତ କରନ୍ତି, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ପାଇଁ, ଏ ମାଟି ପାଇଁ, ଓକିଲମାନଙ୍କ ପାଇଁ ବହୁତ କିଛି।
ଏଇଟା ତ ଆମର ଓକିଲ ସଂଘ ନିର୍ବାଚନ, ସମସ୍ତେ ଇଣ୍ଟେଲେକ୍ଚୁଆଲ ମାସ୍ ହେଇଥାଏ। ସେମାନେ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି। ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ତିନି ଜଣ ପ୍ରାର୍ଥୀ ଭିତରେ ଯିଏ କାମ ବାର ପାଇଁ ଆଉ ବେଞ୍ଚ ପାଇଁ କାମ ଯିଏ କରିବ ଠିକ୍ ରୂପେ, ତାକୁ ନିଶ୍ଚିତ ଭାବରେ ସେମାନେ ମାଇଣ୍ଡ ମେକଅପ୍ କରି ଆଜି ଭୋଟ ଦେବେ ସେମାନେ।
ମୁଁ ସରୋଜ କୁମାର ବେହେରା, ଏଇ ଯେଉଁ ଚଳିତ ନିର୍ବାଚନରେ ଯୁଗ୍ମ ସମ୍ପାଦକ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ଚାଲିଛି, ଯଦିଓ ବାରର ଉନ୍ନତି ପାଇଁ ମୁଁ ବହୁତ ଆଶାବାଦୀ ଅଛି ଆଉ ସମସ୍ତେ ସମର୍ଥନ କରୁଛନ୍ତି। ଆଉ ଏଇ ଯେଉଁ ନିର୍ବାଚନ ବାରର ଉନ୍ନତି ପାଇଁ ଗୋଟେ ଲଢ଼େଇ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।